ଦେବଯାନୀ ପ୍ରଧାନ ଯାଜପୁର ଜିଲ୍ଲା ବିଜେପିର ନୂଆ ମଙ୍ଗୁଆଳ। ଗତ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଜିଲ୍ଲା ବିଜେପି ସଭାପତି ଭାବରେ ଦାୟିତ୍ୱ ନେଇ ଆସୁଥିବା ଗୌତମ ରାୟଙ୍କ ଠାରୁ ଏବେ କ୍ଷମତା ହସ୍ତାନ୍ତର ହୋଇଛି ଜିଲ୍ଲାର ପ୍ରଥମ ମହିଳା ସଭାନେତ୍ରୀଙ୍କ ପାଖକୁ। ଅବଶ୍ୟ ଏହି ରେସ୍ରେ ଦେବଯାନୀ କିନ୍ତୁ ବିଞ୍ଝାରପୁରର ନେତ୍ରୀ ବବିତା ମଲ୍ଲିକକୁ ପଛରେ ପକାଇ ବାଜି ମାରି ନେଇଛନ୍ତି। ସହଜ ଭାବରେ କହିବାକୁ ଗଲେ, ଏବେ ଜିଲ୍ଲାରେ ମହିଳା ଭୋଟରଙ୍କୁ ଟାର୍ଗେଟ କରିବାକୁ ଯାଇ ବିଜେପି ନେଇଥିବା ନିଷ୍ପତ୍ତି ଆଧାରରେ ଆଗକୁ କିପରି ପୁରା ଜିଲ୍ଲାକୁ ଦଳ ଦଖଲ କରିବ, ତାହାକୁ ଦୃଷ୍ଟିରେ ରଖି ଦେବଯାନୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଦେବଯାନୀ ପ୍ରଧାନ ପ୍ରକୃତରେ କିଏ? ଜିଲ୍ଲା ବିଜେପି ସଂଗଠନ ଉପରେ ତାଙ୍କର ଦଖଲ କେତେ? ଜିଲ୍ଲାରେ ଦଳକୁ ବିଜୟର ସ୍ୱାଦ ଚଖେଇ ପାରିବେ ତ? ଏଭଳି ଅନେକ ପ୍ରଶ୍ନ ଜିଲ୍ଲାବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ଦେବଯାନୀ ପ୍ରଧାନ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏଯାଏଁ ପ୍ରତ୍ୟକ୍ଷ ରାଜନୀତିରେ ସେତେଟା ସଫଳତା ପାଇନାହାନ୍ତି। ହଁ, ଏକଥା ସତ୍ୟ, ଜିଲ୍ଲାର ଜଣେ ପୁରୁଖା କର୍ମୀ ଭାବରେ ସେ ବେଶ୍ ଜଣାଶୁଣା। ଜିଲ୍ଲାରେ ଯେତେବେଳେ ବିଜେପିର ଚିହ୍ନ ବର୍ଣ୍ଣ ନଥିଲା, ସେବେଠୁ ଦେବଯାନୀ ଦଳ ସହିତ ରହିଆସିଛନ୍ତି। ଉଚ୍ଚ ଶିକ୍ଷିତା ଏହି ମହିଳା ଜଣକ ଦଳୀୟ ସଂଗଠନ ତଥା ଦଳର ଆଦର୍ଶକୁ ଭଲ ଭାବରେ ବୁଝି ଲୋକଙ୍କ ପାଖରେ ପହଞ୍ଚିବାର ଦକ୍ଷତା ରଖିଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା ପରି ରାଜନୈତିକ ସମ୍ବେଦନଶୀଳ ଏକ ଜିଲ୍ଲାରେ, ଯେଉଁଠି ଏବେ ବି ବିଜେଡ଼ିର ଭୋଟ ପ୍ରତିଶତ ଅଧିକ, ସେଠାରେ ତାଙ୍କ ନେତୃତ୍ୱରେ ଦଳ କେତେ ସଫଳତା ପାଇବ, ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଅନେକ ହୁଏତ ଭାବୁଥାଇ ପାରନ୍ତି, ଯେହେତୁ ଜିଲ୍ଲାରେ 3 ଜଣ ବିଜେପିର ବିଧାୟକଙ୍କ ସହ ଜଣେ ସ୍ୱାଧୀନ ବିଧାୟକ ଏବଂ ସାଂସଦ ବିଜୟୀ ହୋଇଛନ୍ତି, ତେଣୁ ଦଳକୁ ସେତେଟା ଅସୁବିଧା ହେବନି। ବାସ୍ତବତା କିନ୍ତୁ କିଛି ଭିନ୍ନ, ତା ବୁଝିବାରେ ଅସୁବିଧା ନାହିଁ। ବିଧାନସଭାର ଫଳାଫଳ ଯେ ପଞ୍ଚାୟତ ନିର୍ବାଚନ ସମାନ ଢଙ୍ଗରେ ପ୍ରତିଫଳିତ ହେବ, ସେ କଥା ଏବେଠାରୁ ଦୃଢ଼ତାର ସହ କହିହେବନି। ବିଜେଡି ଉପରେ ଅସନ୍ତୋଷର ଫଳସ୍ୱରୂପ ଜିଲ୍ଲାରେ ବିଜେପିର ଏହି ବିଜୟ ଯାହା ଆସନ୍ତା 2 ବର୍ଷ ପରେ ସମାନ ପ୍ରତିଫଳିତ ହେବ, ସେ କଥାର କିଛି ଗ୍ୟାରେଣ୍ଟି ନାହିଁ। ଏହା ମଧ୍ୟରେ ଦଳ କ୍ଷମତାକୁ ଆସିବା 9 ମାସ ହୋଇଗଲାଣି, ଅଥଚ ଲୋକଙ୍କ ଉପରେ ପ୍ରଭାବୀ କାର୍ଯ୍ୟକ୍ରମ ଜିଲ୍ଲାରେ ସେମିତି କିଛି ହୋଇଥିବାର ଲକ୍ଷ୍ୟ କରାଯାଉନି। ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ବିଜେପି ପ୍ରତି ସେମିତି ଦୁର୍ବଳତା ସୃଷ୍ଟି କରିବା ପରି ବିଶେଷ କିଛି କାର୍ଯ୍ୟକ୍ରମ ଗାଁ ଗହଳିରେ ପହଞ୍ଚି ନାହିଁ। ଏବେ ବି ଭତ୍ତା ଓ ରାସନ କାର୍ଡ ଚୟନକୁ ନେଇ ଚାପା ଅସନ୍ତୋଷ ତଳ ସ୍ତରରେ ରହିଛି। ଏବେ ବି ଗାଁ ଗହଳିରେ ଦଳର ତୃଣମୂଳ ସଂଗଠନ ଅତ୍ୟନ୍ତ ଦୁର୍ବଳ ଅଛି। ବିଜେଡ଼ିକୁ ସାମ୍ନା କରିବା ପାଇଁ ଯେଉଁ ସଂଗଠନ ଦରକାର, ତାହା ବିଜେପି ପାଖରେ ଏବେ ବି ନାହିଁ। ଅପରପକ୍ଷରେ ଜିଲ୍ଲାରେ କଂଗ୍ରେସ କଡ଼ ଲଉଟିବା ଆରମ୍ଭ କଲାଣି। ପିସିସି ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାରେ ସମାବେଶ କରିବା ସହ ନାରୀ ନିର୍ଯାତନା ଓ ବେକାରୀକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ କଂଗ୍ରେସ ପ୍ରସ୍ତୁତ ହେଲାଣି। ଯଦିଓ ବିଜେଡି ପରାଜୟ ଉପରେ ନୀରବତା ଅବଲମ୍ବନ କରୁଛି, କିନ୍ତୁ ଦଳୀୟ ସଂଗଠନ ଏବେ ବି ପୂର୍ବବତ୍ ମଜବୁତ ଅଛି, ଆଉ ଯେକୌଣସି ମୁହୂର୍ତ୍ତରେ ତାହା ପରାକ୍ରମୀ ହୋଇପାରେ। ବବି ଦାସଙ୍କ ଜିଲ୍ଲା ଓ ବିଜେଡିର ଦୃଢ଼ ସଂଗଠନ ଜିଲ୍ଲାରେ ବିଜେପି ଦେବଯାନୀଙ୍କ ନେତୃତ୍ୱରେ କେତେ ସଫଳତା ପାଇବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବବିତାଙ୍କ ପ୍ରତି ଜିଲ୍ଲା ବିଜେପି ନେତୃତ୍ୱଙ୍କ ସହମତି ଥିବାବେଳେ ଦେବଯାନୀ ସଭାପତି ଦୌଡ଼ରେ ଜିଦ୍ କରି ରହିବା ଆଉ ଶେଷରେ ବିଜୟୀ ହେବା ଅନେକ ବିଜେପିର ଆଗ ଧାଡ଼ିର ନେତାଙ୍କୁ ଆଶ୍ଚର୍ଯ୍ୟ କରୁଛି। ରାଜ୍ୟ ସଂଗଠନ ସବୁଜ ସଂକେତ ତାଙ୍କୁ ସଭାନେତ୍ରୀ କରିଥାଇପାରେ, ହେଲେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ନେତା ଅମର ନାୟକ କିନ୍ତୁ ଏଯାଏଁ ତାଙ୍କ ଦାୟିତ୍ୱକୁ ସହଜରେ ନେଇପାରୁନାହାନ୍ତି ବୋଲି ତାଙ୍କ ନିକଟତମ ସୂତ୍ରରୁ ଆଭାସ ମିଳୁଛି। ସବୁ ପରେ ବି ଦେବଯାନୀଙ୍କ ମୁଣ୍ଡ ଉପରେ ଏବେ ବଡ଼ ଦାୟିତ୍ୱ। ଗୌତମଙ୍କ ସମୟରେ ଜିଲ୍ଲା ସଂଗଠନର ଦାୟିତ୍ୱ ଯେପରି ନିର୍ବାହ ହେବା କଥା, ତାହା ହୋଇପାରିନଥିଲା। ଆଉ ଏବେ ଦେବଯାନୀଙ୍କ ମୁଣ୍ଡରେ ଦାୟିତ୍ୱ। କେତେ ଦୂର ଜିଲ୍ଲାରେ ଦଳୀୟ ଏଜେଣ୍ଡାଙ୍କୁ ସେ ପହଞ୍ଚାଇ ପାରୁଛନ୍ତି ଆଉ ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନ ବିଜୟର ସ୍ୱାଦ ଚଖାଉଛନ୍ତି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.